କପାକେ କଲାନ, ଧାନକେ କଲାନ, ସବୁ ଗ୍ରାମ ସେବକ ଦେଖବା ନାହିଁ, ସବସିଡି ଔଷଧ ମିଲବା ନାହିଁ।
ଯେଉଁ ପରିମାଣରେ ସାର ବଜାରର କଳାବଜାରୀ ଏ ଭାରତୀୟ ଜନତା ପାର୍ଟିର ସରକାର କରୁଛି, ଆଜି ନୂଆପଡ଼ାର ଚାଷୀକୁ କାର୍ଡ ପିଛା, ମୁଣ୍ଡ ପିଛା ଗୋଟେ ବୋରା ୟୁରିଆ ଦିଆଯାଉଛି।
ସମସ୍ୟାର ପାହାଡ଼ ସୃଷ୍ଟି କଲାଣି ସାର। ଭଲ ଫସଲ ଅମଳ କରିବା ସ୍ୱପ୍ନରେ ଥିବା ଚାଷୀ ହତାଶ। କଳାହାଣ୍ଡିରେ ଖରା, ବର୍ଷାରେ ଲମ୍ବା ଲାଇନ୍ ଲଗାଇଲେ ବି ଫଳ ଶୂନ। ନୂଆପଡ଼ାରେ ବି ସମାନ ସମସ୍ୟା। ରାସ୍ତାକୁ ଓହ୍ଲାଇଲା ବିଜେଡି। ବରଗଡ଼ରେ ସାର ବୋଝେଇ ଟ୍ରକକୁ ଅଟକ ରଖିଲେ ଚଷାପୁଅ। ମନ୍ତ୍ରୀ ଅଧିକାରୀଙ୍କ ଅବାନ୍ତର ପ୍ରତିକ୍ରିୟା, ରାଜ୍ୟରେ ଅଭାବ ନାହିଁ ସାର।
ଉପରମୁଣ୍ଡରେ ବର୍ଷା ହେବା ଯୋଗୁଁ ଅଧିକ ପାଣି ପଶିଛି, ବନ୍ୟା ଜଳ ନିଷ୍କାସନ ମଧ୍ୟ ହେଉଛି। ସେତେବେଳେ 3,85,000 କ୍ୟୁସେକ୍ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଥିଲା।
ଉପର ମୁଣ୍ଡରେ ବର୍ଷା, ତଳ ମୁଣ୍ଡରେ ମୁଣ୍ଡଳିରେ ଆସିବ ଛୋଟ ବନ୍ୟା। ଫୁଲୁଛି ମହାନଦୀ। 20ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ଜାରି। ଆସନ୍ତାକାଲି ସନ୍ଧ୍ୟାରେ ମୁଣ୍ଡଳିକୁ ସ୍ପର୍ଶ କରିବ ବନ୍ୟା ଜଳ। ପ୍ରବାହିତ ହେବ 5.5 ଲକ୍ଷ କ୍ୟୁସେକ୍ ଜଳ। ଆଜି ଅଛି 3,57,825 କ୍ୟୁସେକ୍। ନଜର ରଖିଛି ପ୍ରଶାସନ।
ଯେତେବେଳେ ଗୋଟେ କମ୍ପାନୀ ଏଠି 2023ରୁ ଏମ୍ଓୟୁ ସାଇନ୍ କରିଛି ଏବଂ ବର୍ତ୍ତମାନ ସେ ଆନ୍ଧ୍ର ସହିତ ପୁଣି ଏମ୍ଓୟୁ କରୁଛି, ଓଡ଼ିଶାରୁ ଚାଲିଯିବା ପାଇଁ ବସିଛି, ସେତେବେଳେ ତାଙ୍କର ଏଇ ଯେଉଁ କଥା ନିଶ୍ଚିତ ଭାବରେ ହାସ୍ୟାସ୍ପଦ ଏବଂ ଓଡ଼ିଶା ପାଇଁ ସେଟା ଗୋଟେ ଲଜ୍ଜାଜନକ ଘଟଣା।
ଓଡ଼ିଶାରୁ ପଳାଇଲା କି ଆଉ ଏକ company? Semiconductor company SRM and MRM Andhra Pradesh ସହିତ ଚୁକ୍ତି ପରେ ବଢ଼ିଲା ଚର୍ଚ୍ଚା। 2023ରେ ନବୀନ ସରକାର ବେଳେ ହୋଇଥିଲା ଏମ୍ଓୟୁ। ଗଞ୍ଜାମ ଛତ୍ରପୁରରେ ହେବାର ଥିଲା 30,000 କୋଟିର ପ୍ଲାଣ୍ଟ। ଏବେ ଆନ୍ଧ୍ର ସହିତ ଚୁକ୍ତି ପରେ ବିରୋଧୀ ଉଠାଇଲେ ପ୍ରଶ୍ନ, ବାଆଁରାଉଛନ୍ତି ସରକାର। ଆକାଶରୁ ଖସିଲା ବିପଦ। ଚିତ୍ରକୂଟ ପାହାଡ଼ରେ ଗିରିଗୋବର୍ଦ୍ଧନ ପୂଜା ବେଳେ ବଜ୍ରପାତ। 25ରୁ ଅଧିକ ଗୁରୁତର। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଅଞ୍ଚଳରେ ଅଘଟଣ। 12 ଜଣ ଛେଣ୍ଡିପଦା ଓ 11 ଜଣ କୋଶଳା ଡାକ୍ତରଖାନାରେ ଭର୍ତ୍ତି। ସମସ୍ତଙ୍କ ଚାଲିଛି ଚିକିତ୍ସା। ପରିସ୍ଥିତି ଭୟାନକ ଥିବା କହିଲେ ପ୍ରତ୍ୟକ୍ଷଦର୍ଶୀ।
ଜିଲ୍ଲା ସଭାପତି ଚୟନ ହେଇଯିବ, ତାପରେ ବ୍ଲକ ସଭାପତି ପ୍ରକ୍ରିୟା ମଧ୍ୟ ସରିସାରିଛି।
ଏଆଇସିସି ଫୋକସ୍ରେ ଓଡ଼ିଶା। ସଂଗଠନ ସୃଜନ ଜରିଆରେ ଚାଲିଛି ତୃଣମୂଳ ନେତା ଚୟନ। କର୍ମୀଙ୍କ ମତାମତରେ ବଛାଯାଉଛନ୍ତି ତୃଣମୂଳ ମୁଖିଆ। ଗୁଜରାଟ ପରେ ଓଡ଼ିଶା କଂଗ୍ରେସକୁ ନିଜେ ସଜାଡୁଛନ୍ତି ରାହୁଲ। ସେପ୍ଟେମ୍ବର 14 ସୁଦ୍ଧା ଏଆଇସିସିକୁ ପର୍ଯ୍ୟବେକ୍ଷକ ଦେବେ ଚୂଡ଼ାନ୍ତ ରିପୋର୍ଟ। ଚଳିତ ମାସ ଶେଷ ସୁଦ୍ଧା ଘୋଷଣା କରାଯିବ ଜିଲ୍ଲା ସଭାପତି ନାଁ। ଗ୍ରହଣୀୟ ନୁହେଁ ଇସ୍କନର ଅଦିନିଆ ରଥଯାତ୍ରା ଯୁକ୍ତି। ଗଜପତିଙ୍କ ପକ୍ଷରୁ ସ୍ପଷ୍ଟ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ଶାସ୍ତ୍ର ଅନୁଯାୟୀ ରଥଯାତ୍ରା। ଗତ 3 ତାରିଖରେ ପରିଚାଳନା କମିଟିରେ ହୋଇଛି ଆଲୋଚନା। ଇସ୍କନର ଯୁକ୍ତି ଅସଙ୍ଗତ ବୋଲି କୋରିଅର ଯୋଗେ ମାୟାପୁରୀ ଗଭର୍ଣ୍ଣିଂ ବଡିକୁ କରାଯାଇଛି ଅବଗତ।
India and the United States have a special relationship. There's nothing to worry about.
Bharat America ସମ୍ପର୍କ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ୟୁଟର୍ନ। ଭାରତର ବନ୍ଧୁ ହୋଇ ରହିବାକୁ ଦେଲେ ପ୍ରତିଶ୍ରୁତି। ଦ୍ୱିପାକ୍ଷିକ ସମ୍ପର୍କ ରହିଛି ଦୃଢ଼। ଟ୍ରମ୍ପଙ୍କ ଭାବାବେଗକୁ ପ୍ରଶଂସା କଲେ ମୋଦି। 50% ଟାରିଫ ଲାଗୁ ପରେ କ୍ଷୁବ୍ଧ ଥିଲେ ପ୍ରଧାନମନ୍ତ୍ରୀ। ସେପଟେ ଆମେରିକାରେ ହେବାକୁ ଥିବା ୟୁଏନ୍ଜିଏ ବୈଠକରେ ମୋଦିଙ୍କ ବଦଳରେ ଯିବେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର।
ସେପ୍ଟେମ୍ବର 7 ତାରିଖ ରାତିରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତୀୟ ସମୟ 9ଟା 57ରୁ ଆରମ୍ଭ ହୋଇ ରାତି 1:26 ପର୍ଯ୍ୟନ୍ତ ରହିବ।
ଏବଂ କାଲି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତ ସମେତ ବିଭିନ୍ନ ଦେଶରେ 3 ଘଣ୍ଟା ହେବ ଦୃଶ୍ୟମାନ। ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ସ୍ପର୍ଶ, 1:27 ମିନିଟ୍ 17 ସେକେଣ୍ଡରେ ସର୍ବମୋକ୍ଷ। ଦିବା 12 ଘଣ୍ଟା 57 ମିନିଟ୍ 22 ସେକେଣ୍ଡରୁ ପାକତ୍ୟାଗ, ଦେବନୀତି ନିଷେଧ। କିଛି ରାଶି ପାଇଁ ଶୁଭ, କିଛି ପାଇଁ ଅଶୁଭ କହିଲେ ଜ୍ୟୋତିର୍ବିଦ। ଗର୍ଭବତୀଙ୍କୁ ଦର୍ଶନ ବାରଣ।